ଆସିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଏସ୍ ସର୍ଭେ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନର ଏହି ରିପୋର୍ଟ ହସ୍ତଗତ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏହି ରିପୋର୍ଟରେ ଭଣ୍ଡାର ଘର ଭିତରେ ଅଧିକ କୋଠରୀ କି ସୁଡ଼ଙ୍ଗ ନଥିବାର ସଂକେତ ଆସିଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ପାଇଁ ହାଇଦ୍ରାବାଦସ୍ଥିତ ଏନ୍ଜିଆର୍ଆଇ ସହାୟତା ନିଆଯାଇଥିଲା। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଛି। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିବା ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ତା ସହ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି ସେ ଦର୍ଶାଇଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ରତ୍ନ ଭଣ୍ଡାରରେ ନାହିଁ ସୁଡ଼ଙ୍ଗ, ଯାହା ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯୋଉ 45 ପୃଷ୍ଠାର ଯୋଉ ରିପୋର୍ଟ ଏନଜିଆରଆଇ ଦେଇଛନ୍ତି, ସେଥିରେ କଣ କଣ ଉଲ୍ଲେଖ ରହିଛି, ଯଦି ବା ଏହା ସାର୍ବଜନୀନ ହୋଇନାହିଁ କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ କହିଲେ ଯେ 45 ପୃଷ୍ଠା ଏତେ କମ ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ପଢିବା ଏବଂ ଯୋଉ ଟେକ୍ନିକାଲ ଶବ୍ଦ ରହିଛି ତାକୁ ବୁଝିବା ଏହା ସମ୍ଭବ ହୋଇନାହିଁ। ତେଣୁ ସୁଡ଼ଙ୍ଗ ଅଛି ନା ନାହିଁ କିମ୍ବା ଆଉ କିଛି କୋଠରୀ ଅଛି ନା ନାହିଁ, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କିମ୍ବା ଜଣାପଡ଼ିବ କଣ ସେ ରିପୋର୍ଟରେ ରହିଛି। କିନ୍ତୁ ତ୍ୱରିତ ଭାବେ କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ ଏବଂ ମରାମତି କାର୍ଯ୍ୟ ସରିବା ପରେ କିଭଳି ଗଣତି ମଣତି କାର୍ଯ୍ୟ ପୁନର୍ବାର ରତ୍ନଭଣ୍ଡାର ଭିତରେ କାର୍ଯ୍ୟ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ରତ୍ନଭଣ୍ଡାରରେ କେଉଁଠି କେଉଁଠି ଫାଟ ରହିଛି, କିଭଳି ଭାବେ ତାର ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଯଦି କିଛି ସୁଡ଼ଙ୍ଗ କିଛି କୋଠରୀ ରହିଛି ତାହେଲେ କେଉଁ ଜାଗାରେ ଅଛି କିମ୍ବା ପରବର୍ତ୍ତୀ ସମୟରେ କେଉଁ ଜାଗାରେ ଆଉ କିଛି ଜିପିଆରଏସ୍ ସର୍ଭେ କିମ୍ବା ସ୍କାନିଂ କରାଯିବ କି? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, କୀର୍ତ୍ତିଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ଯୁବ ଦୈତାପତି ଅଛନ୍ତି। ବିନାୟକ ଦାସ ମହାପାତ୍ର, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, କଣ କହିବା, ସେ 45 ପୃଷ୍ଠା ରିପୋର୍ଟରେ ଅନ୍ୟ କିଛି ରହସ୍ୟ ରହିଯାଇଛି କି?
ନାଇଁ, ଶୁଣନ୍ତୁ, ଗୋଟେ ରତ୍ନ ଭଣ୍ଡାର ବିଷୟ ନେଇକରି ବହୁତ କିଛି ଶୁଣିବାକୁ ମିଳୁଥିଲା। ତେଣୁକରି ତା ଦେହରେ ଯୋଉ ଗୁପ୍ତ କୋଠରୀଠୁ ଆରମ୍ଭ କରି ବହୁତ କଥା ଥିଲା। ତେଣୁକରି ଯୋଉ ଜିପିଆର ସର୍ଭେ ବର୍ତ୍ତମାନ ହେଇଛି, ରିପୋର୍ଟ ଆସି ପହଞ୍ଚିଗଲା। ତେଣୁକରି ସେ ରିପୋର୍ଟରେ ଆମର ଯାହା ସନ୍ଦେହ ହେଉଛି, ବୋଧେ ସୁଡ଼ଙ୍ଗ ଫୁଡ଼ଙ୍ଗର ସେଭଳି କିଛି ବ୍ୟବସ୍ଥା ନାହିଁ ବୋଲି ଆମେ ଅନୁମାନ କରୁଛୁ। କାହିଁକି ନା ଯଦି ଥାନ୍ତା ନିଶ୍ଚିତ ଭାବରେ କିଛି ଖବର ଆସିସାନ୍ତାଣି। ତେଣୁକରି ଯାହା ବି ସେ ରିପୋର୍ଟ ଦେଇଛନ୍ତି 45 ପୃଷ୍ଠାରେ, ପ୍ରକୃତରେ କ'ଣ ସେ ତଥ୍ୟ ଅଛି, ତା ଦେହରେ କୋଉଭଳି ଭାବରେ ସେ ମରାମତି ବର୍ତ୍ତମାନ ହବ। ବର୍ତ୍ତମାନ ପରିଚାଳନା କମିଟି ବର୍ତ୍ତମାନ ହେଇନାହିଁ, ଗଢ଼ା ହେଇନାହିଁ, ଗଠନ ହେଇନାହିଁ। ତା ବାଦ ଛତିଶା ନିଯୋଗର ଆଲୋଚନା, ବର୍ତ୍ତମାନ ନୀତିକାନ୍ତି।
ଛତିଶା ନିଯୋଗର ଆଲୋଚନା ହେଲେ ତାହା ପାରିତ ହେଇକିରି ମ୍ୟାନେଜିଂ କମିଟିକି ଯିବ। ମ୍ୟାନେଜିଂ କମିଟି ଏବେ ଗଠନ ହୋଇନାହିଁ।
ନାଇଁ, ସେଇ ତ ପଡ଼ିଛି କଥା। ବର୍ତ୍ତମାନ ଆଗକୁ ରହିଲା ଡିସେମ୍ବର ଜାନୁଆରୀ ମାସ। ବର୍ତ୍ତମାନ ନୀତିକାନ୍ତିଟା କୋଉ ସମୟରେ ହବ, କୋଉଭଳି ଭାବରେ ହବ, ସେମାନଙ୍କର ସେବାୟତଙ୍କର ସହଯୋଗ, ଭକ୍ତମାନେ କେମିତି ଦର୍ଶନ ପାଇବେ, ଏ ସମସ୍ତ ଜିନିଷଟା ନିହାତି ହେଲା ବଡ଼ ଗୁରୁତ୍ୱପୂର୍ଣ୍ଣ।
ଆଉ କିଛି ବଳି ପାତାଳ ମନ୍ଦିର ପାଖରୁ କିଛି ଯୋଉ କାନ୍ଥ ରହିଛି, ସେ କାନ୍ଥର ଆଉ ଥରେ କରାଯିବାର ସମୟ ଆସିଛି କି? ଗୋଟେ ଯୋଉ ସବୁ ସେବାୟତ ମାନେ ଆଲୋଚନା କରୁଛନ୍ତି, ଆମେ ଦେଖୁଛୁ।
ତାହେଲେ ଆମେ ଯାହା ବି ଆଲୋଚନାରୁ ବଳି ପାତାଳ ପାଖରେ ଅଛି ଏବଂ ଆମର ଯୋଉ ରତ୍ନ ଭଣ୍ଡାର ସାଇଡରେ ଯୋଉ ରାସ୍ତା ଅଛି ସେଠି ବି ଅଛି, ଏସବୁ ଜାଗାରେ ସୁଡ଼ଙ୍ଗ ଅଛି ବୋଲି କିଛି ଅନୁମାନ କରାଯାଉଛି। କାହିଁକିନା ଏଏସ୍ଆଇ ବାଲାର କିଛି ପୂର୍ବତନ ଲୋକ ଏ ବିଷୟରେ ବି ଆଲୋଚନା କରୁଛନ୍ତି। ଏଗୁଡ଼ାକ ପୁଣି ଆମ ମାନଙ୍କର ସେବାୟତ ଭିତରେ ଆଲୋଚନା ହେଉଛି। ତେଣୁକରି ପ୍ରକୃତ ତଥ୍ୟ ବର୍ତ୍ତମାନ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ସେଟା କହିପାରିବୁ।
ସେବାୟତ ମାନେ ପୁରା ଆଲୋଚନା କରୁଛନ୍ତି, ବଳି ପାତାଳ ମନ୍ଦିର ପାଖରେ କିଛି ରହିଛି କି, ସେ ସ୍ଥାନ ମଧ୍ୟ ଲେଜର ସ୍କାନିଂ କରାଯାଇପାରିଥାନ୍ତା କିମ୍ବା ଅନ୍ୟ କେଉଁ ଜାଗାରେ, ଯେଉଁଟା ଗୋଟେ ସନ୍ଦେହ ପ୍ରକାଶ ପାଉଛି। କୀର୍ତ୍ତିଚନ୍ଦ୍ର ଦାସ ମହାପାତ୍ର, ଆମେ ଯାହା କହୁଛୁ ଏହା ଆଲୋଚନା, ଶ୍ରୀମନ୍ଦିରରେ ଆଲୋଚନା।
ଦେଖନ୍ତୁ, ଶ୍ରୀମନ୍ଦିରରେ ତ ଆମେ ଛୋଟବେଳୁ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଶୁଣିଥିଲୁ ରତ୍ନ ଭଣ୍ଡାରକୁ ନେଇକିରି, ଯାହାର କି ରାଜ୍ୟ ସରକାର ଗୋଟେ ଟିମ୍ ଗଠନ କରି ତାହାକୁ ଖୋଲି ସମ୍ପୂର୍ଣ୍ଣ ଭାବରେ କରିଛନ୍ତି, ଯାହାକି ରିପୋର୍ଟ କାଲି ଆସିଛି। ଏବଂ ଏହି ରିପୋର୍ଟକୁ ଆଧାର କରି ମୁଖ୍ୟ ପ୍ରଶାସକ ଗଜପତି ମହାରାଜ ସମସ୍ତ ସେବାୟତଙ୍କ ମିଳନରେ ଆଲୋଚନା କରାଯାଉ କିପରି ମହାପ୍ରଭୁଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷା ଏବଂ ରତ୍ନର ସୁରକ୍ଷା, ତାହା କରାଯିବ। ଏବଂ ଆଗାମୀ ଯଦି ନଜରକୁ ଆସେ କୌଣସି ଜାଗାରେ ସୁଡ଼ଙ୍ଗ ଅଛି କିମ୍ବା ମହାପ୍ରଭୁଙ୍କ ଆହୁରି ରତ୍ନ ରହିଯାଇଛି ଏବଂ ତା ସେଇ ଘରର ମଧ୍ୟ ସୁରକ୍ଷା ଦରକାର, ତାହେଲେ ରାଜ୍ୟ ସରକାର ଏଥିରେ ଧ୍ୟାନ ଦିଅନ୍ତୁ ଏବଂ ଆହୁରି ଦରକାର ପଡ଼ିଲେ ଅଧିକା ସମୟ ସ୍କାନିଂ କରନ୍ତୁ ଏବଂ ଯେତେ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରାଯାଇ ତାହା ଶେଷ କରାଯାଉ। କାହିଁକିନା ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରାଗଲେ ଭକ୍ତମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ଡିସେମ୍ବର ମାସ ରହିଲା।
ଖୁବ୍ ଶୀଘ୍ର ମରାମତି କାମ ଶେଷ କରିବାକୁ ମଧ୍ୟ ସମସ୍ତେ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।